ସାଗର ସାହିକୁ ବିଦ୍ୟୁତ ଦିଅ।
ଗାଁରେ ଜଳୁନି ଗୋଟିଏ ହେଲେ ବି ବଲ୍ବ। ଏପରିକି ଗାଁକୁ ହୋଇନି ବିଦ୍ୟୁତ୍ ସଂଯୋଗ। ହେଲେ ଆସୁଛି ମୋଟା ଅଙ୍କର ବିଦ୍ୟୁତ୍ ବିଲ୍। ଆଜି ବି ସଞ୍ଜ ନଇଲେ ସେଇ ଡିବିରି ଆଲୁଅ ହିଁ ଭରସା। ହେଲେ ଏପରି ସ୍ଥଳେ ବିଦ୍ୟୁତ୍ ବିଲ୍ କିପରି ଆସିଲା, ତାକୁ ନେଇ ତାତିଛନ୍ତି ଗାଁ ଲୋକେ। ଏଭଳି ଏକ ଖବର ମୟୂରଭଞ୍ଜ କପ୍ତିପଦା ସାଗରସାହି ଗାଁରୁ ସାମ୍ନାକୁ ଆସିଛି। ସାଗରସାହି ଗାଁରେ ପ୍ରାୟ ବାସ କରୁଛନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ହେଲେ ସ୍ୱାଧୀନତାର 75 ବର୍ଷ ପରେ ବି ବିଜୁଳି ଆଲୁଅ କ'ଣ ତାହା ବି ଦେଖିନାହାନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ବାରମ୍ବାର ଦାବି, ବିକ୍ଷୋଭ, ଏପରିକି ଧାରଣା ଦେଇ ଆସୁଥିଲେ ସୁଦ୍ଧା ସ୍ଥିତି ଯଥା ପୂର୍ବಂ ତଥା ପରମ ରହିଆସି। ଦେଢ଼ ବର୍ଷ ହେଲା ବିଦ୍ୟୁତ ବିଭାଗ କେବଳ ଖୁଣ୍ଟ ପକାଇ ହାତ ଟେକି ଦେଇଛି। ଗାଁକୁ ବିଦ୍ୟୁତ ସଂଯୋଗ ହୋଇନଥିଲେ ସୁଦ୍ଧା ବିଦ୍ୟୁତ ବିଭାଗ କାଟୁଛି ମୋଟା ଅଙ୍କର ବିଲ୍। ତେବେ ଏଠି ପ୍ରଶ୍ନ ଉଠୁଛି, ବିଦ୍ୟୁତ ସଂଯୋଗ ନ ହୋଇ ବିଲ୍ ଆସୁଛି କିପରି? ଏନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ବିଭାଗ, ଯାହାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହେବା ସହ ଏହାର ପ୍ରତିବାଦରେ କପ୍ତିପଦା ଠାକୁରମୁଣ୍ଡା ରାସ୍ତା ପଥର ଖଣି ଛକଠାରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ, ଯାହାଫଳରେ ସେଠାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଏନେଇ କ'ଣ କହିଛନ୍ତି ଆନ୍ଦୋଳନକାରୀ, ଶୁଣନ୍ତୁ।
ଆଜିକୁ 3 ବର୍ଷ ହେବାକୁ ଯାଉଛି, ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ ଦେଇଯାଇଛନ୍ତି। ତା ପୂର୍ବରୁ ବି କହିତେ ଗଲେ ଆମ ବାପ ଅମଳ କଟିଗଲାଣି, ତାପରେ ଆମେ ବି ବର୍ତ୍ତମାନ ବୁଢ଼ା ହେବାକୁ ଯାଉଛୁ, ଇଲେକ୍ଟ୍ରିକ୍ ନାହିଁ ଆମ ଗାଁରେ। ଏ ବିଷୟରେ ଇଲେକ୍ଟ୍ରିକ୍ SDO ଅଫିସରେ ଆମେ ଲେଖିକି ଦେଇଥିଲୁ, ହଁ କରିଦେବା କହିକି ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି।
ଆମର ଗାଁର ମାନେ ବୁଢ଼ା ପାଖରୁ ବୁଢ଼ୀ ହେଇଗଲାଣି ମା ବାପାକୁ, ଆଉ କରେଣ୍ଟ ନାହିଁ କି ପୋଖରୀ ପାଣି ବି ନାଇଁନି, ଆଉ କରେଣ୍ଟ ଏବେ ଆସିନାହିଁ। ସେଇପାଇଁ ଆମେ ଏଇଠି ରାସ୍ତାଟା ବନ୍ଦ କରିଦେଇଛି। ଢେର ବର୍ଷ ହେଇଗଲାଣି, ଆମର ଛୁଆ ଗୁଡ଼ା 12-13 ବର୍ଷ ହେଇଗଲାଣି। ଏଇଟାକୁ ଦେଇଥିଲୁ, ଇଏ ବୁଡ଼ ଗୁଡ଼ା ଦେଇଥିଲେ, ବିଲ୍ ପାଇଁ ବି ଯାଇଥିଲେ, କୁଣ୍ଟି ଥିଲେ ସିନା ନା। ଆସୁଛି, ବିଲ୍ ପାଇଁ ଯାଇଥିଲେ ପୁରା।
କିନ୍ତୁ ଲାଇନ୍ ଜଳୁନି ଆଜି ପର୍ଯ୍ୟନ୍ତ।
କାଇଁ, ସେଇ ପାଇଁ ତ ଆମେ ବସିଛେ ଆଜି।
ସାଗର ସାହିକୁ ବିଦ୍ୟୁତ ଦିଅ।
Bureau report, Odisha Bhaskar.